ଉଠିଯିବ ଭୁବନେଶ୍ୱର 1 ନମ୍ବର ହୋଲସେଲ୍ ପରିବା ମାର୍କେଟ। ତମାଣ୍ଡୋ ଅନ୍ତର୍ଗତ ଭଗବାନପୁରକୁ ସ୍ଥାନାନ୍ତରିତ ହେବ। ସେଠାରେ ପରିବା ହୋଲସେଲ୍ ମାର୍କେଟ ଲାଗି ଶୀତଳ ଭଣ୍ଡାରଠାରୁ ଆରମ୍ଭ କରି ସବୁ ପ୍ରକାର ସୁବିଧା ଓ ଭିତ୍ତିଭୂମି ରହିବ। ଏଥିଲାଗି ଭଗବାନପୁରରେ ଚିହ୍ନଟ ହୋଇଛି 10 ଏକର ଜମି। ସହର ଭିତରେ ଗହଳି କମାଇବା ସହ ଟ୍ରାଫିକ୍ ସମସ୍ୟା ଦୂର ପାଇଁ ଏଭଳି ନିଷ୍ପତ୍ତି ନେଇଛି ବିଏମ୍ସି। ଏନେଇ ଆଜି ବିଏମ୍ସି ଅଫିସରେ ବସିଥିଲା ବୈଠକ।
ଟୋଟାଲ ଆମର ଅଛି ପ୍ରାୟ 10 ଏକର୍ସ ପାଖାପାଖି ଜାଗା ରହିଛି, ସେଥିରେ ଆମେ ଡେଭଲପ୍ କରାଯିବ। ସେଠି ଯେହେତୁ ଭେଜିଟେବୁଲ୍ ହୋଲସେଲ୍ ମାର୍କେଟ ସେଠି ରହିବ, ସେଥିରେ ଭେଜିଟେବୁଲ୍ ହୋଲସେଲ୍ ମାର୍କେଟରେ ସେମାନଙ୍କର ଯେଉଁ ଲୋଡ଼ିଂ ଅନଲୋଡ଼ିଂର ବ୍ୟବସ୍ଥା ରହିବ ସବୁ। ଯେହେତୁ ଏଇଟା ନ୍ୟାସନାଲ୍ ହାଇୱେକୁ ଲାଗିଛି, ତେଣୁ ତାଙ୍କର ଟ୍ରାନ୍ସପୋର୍ଟେସନ୍ ଇଜି ହେବ ଏବଂ ସିଟି ଭିତରକୁ ଆଉ କଞ୍ଜେସନ୍ ରହିବନି। ସେଇ ଡିକଞ୍ଜେଷ୍ଟ କରିବାର ମେନ୍ ଉଦ୍ଦେଶ୍ୟ ହେଉଛି ସେଠି।
ଭଗବାନପୁରକୁ ହୋଲସେଲ୍ ପରିବା ମାର୍କେଟ ସ୍ଥାନାନ୍ତର ନେଇ ବିଏମ୍ସିର ନିଷ୍ପତ୍ତିକୁ ରାଜଧାନୀ କଞ୍ଚା ପରିବା ବ୍ୟବସାୟୀ ମହାସଂଘ ସ୍ୱାଗତ କରିଛି। 4 ଏକର ଜାଗାରେ ଅଛି ଭୁବନେଶ୍ୱର ୟୁନିଟ୍ 1 ହୋଲସେଲ୍ ପରିବା ମାର୍କେଟ। ପ୍ରତିଦିନ ଏଠାକୁ ଯାଆସ କରୁଛି 200 ଟ୍ରକ୍। ସ୍ଥାନ ଅଭାବରୁ ଏହି ମାର୍କେଟକୁ ସ୍ଥାନାନ୍ତର ପାଇଁ 2007ରୁ ଦାବି ହୋଇ ଆସୁଛି। ଭଗବାନପୁରରେ ହେବାକୁ ଥିବା ମାର୍କେଟରେ 49 ଜଣ ବ୍ୟବସାୟୀଙ୍କ ଲାଗି ଗୋଦାମ ଘର ବ୍ୟବସ୍ଥା କରିବାକୁ ଦାବି କରିଛି ରାଜଧାନୀ କଞ୍ଚା ପରିବା ବ୍ୟବସାୟୀ ମହାସଂଘ।
ଯେତେବେଳେ ଟୋଟାଲ ମାର୍କେଟ ଭଗବାନପୁରରେ ଦେବେ, ଡେ ଆଉ ନାଇଟ୍ ଦୁଇଟା ଯାକ ମାର୍କେଟ ଚାଲିବ। ଏଣୁ ସେଠି ଆମକୁ 10 ଏକର ଜାଗା ସମ୍ପୂର୍ଣ୍ଣ ଆମକୁ ଆଲଟମେଣ୍ଟ କରିଦେଲେ ଆମେ ଯିବା ପାଇଁ ପ୍ରସ୍ତୁତ ଅଛୁ। ନାଇଁ, ବିଏମ୍ସି ଆମ ସାଥିରେ ଆଲୋଚନା କୌଣସି କରିନାହାନ୍ତି। ବିଏମ୍ସି ତାଙ୍କର ତ ନିଜସ୍ୱ ଇଏରେ ଚାଲିଛନ୍ତି। ଆମ ସାଥିରେ ଏପର୍ଯ୍ୟନ୍ତ କୌଣସି ଆଲୋଚନା, ମଝିରେ ଗୋଟେ ମିଟିଂ ଡାକିଥିଲେ। ଆମେ ତାଙ୍କୁ 49 ଜଣ ଅଛୁ, ଆମର ହାଇକୋର୍ଟରେ କେସ୍ ଅଛି, ଆଉ ଆମକୁ ଆଗୁଆ ଯଦି ଆଲଟମେଣ୍ଟ ଦେବେ ଆମେ ଯିବା ପାଇଁ ପ୍ରସ୍ତୁତ।
ରାଜଧାନୀର କେନ୍ଦ୍ରସ୍ଥଳରେ ରହିଛି ଭୁବନେଶ୍ୱର ୟୁନିଟ୍ 1 ପରିବା ହୋଲସେଲ୍ ମାର୍କେଟ। ଏଥିପାଇଁ ବିଭିନ୍ନ ସମୟରେ ଟ୍ରାଫିକ୍ ସମସ୍ୟା ଦେଖାଦେଇଥାଏ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ଦୀପ ଦଳାଇଙ୍କ ସହ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।